ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କଦଳୀ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଅପସନ୍ ଏ ରୁଷ, option B Japan, option C Nepal and option D ରହୁଛି କମ୍ବୋଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କମ୍ବୋଡ଼ିଆ। କଦଳୀ କମ୍ବୋଡ଼ିଆ ଦେଶର ରାଷ୍ଟ୍ରୀୟ ଫଳ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜାହାଜ ସର୍ବପ୍ରଥମେ କେଉଁ ଦେଶ ତିଆରି କରିଥିଲା? Option A Japan, option B Bharat, option C Britain and option D ରହୁଛି ଭୁଟାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବ୍ରିଟେନ। ଜାହାଜ ସର୍ବପ୍ରଥମେ ବ୍ରିଟେନ ଦେଶ ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ କେଉଁଟି ଅଟେ? ଅପସନ୍ ଏ କୈଳାସ, option B Himalaya, option C Aravalli and option D ରହୁଛି ମାଉଣ୍ଟ ଏଭରେଷ୍ଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି option D mount Everest. Mount Everest ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ କେଉଁଟି ଅଟେ? ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ଭାରତ ଆଣ୍ଡ ଅପସନ୍ ଡି ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆମେରିକା। ଆମେରିକା ହେଉଛି ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଭିଟାମିନ୍ ଅଭାବରେ ମଣିଷ ଥକାପଣ ଅନୁଭବ କରେ? Option A vitamin C, option B vitamin D, option C vitamin B and option D ରହୁଛି ଭିଟାମିନ୍ କେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଭିଟାମିନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଉଡ଼ାଜାହାଜରେ କେତୋଟି ଇଞ୍ଜିନ୍ ଥାଏ? ଅପସନ୍ ଏ ଏକଟି, ଅପସନ୍ ବି ଚାରିଟି, ଅପସନ୍ ସି ତିନୋଟି ଆଣ୍ଡ ଅପସନ୍ ଡି ରହୁଛି ପାଞ୍ଚଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଚାରିଟି। ଉଡ଼ାଜାହାଜରେ ଚାରିଟି ଇଞ୍ଜିନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମରୁଭୂମିରେ କେଉଁ ଗଛ ଦେଖିବାକୁ ମିଳେ? ଅପସନ୍ ଏ ପଣସ, ଅପସନ୍ ବି ଆମ୍ବ, ଅପସନ୍ ସି ନିମ ଆଣ୍ଡ ଅପସନ୍ ଡି ରହୁଛି କାକ୍ଟସ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କାକ୍ଟସ୍। ମରୁଭୂମିରେ କାକ୍ଟସ୍ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଧଳା ରଙ୍ଗର ସିଂହ କେଉଁ ଦେଶରେ ଦେଖାଯାଏ? ଅପସନ୍ ଏ ରୁଷ, option B Bharat, option C Sri Lanka and option D ରହୁଛି ଦକ୍ଷିଣ ଆଫ୍ରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ଧଳା ରଙ୍ଗର ସିଂହ ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତ କେଉଁ ଦେଶରୁ ସବୁଠାରୁ ଅଧିକ ଅସ୍ତ୍ର କିଣିଥାଏ? ଅପସନ୍ ଏ ରୁଷ, option B Bharat, option C Japan and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ରୁଷ। ରୁଷ ଦେଶରୁ ଭାରତ ସବୁଠାରୁ ଅଧିକ ଅସ୍ତ୍ର କିଣିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ପ୍ରଥମ କାର୍ ରେସ୍ କେଉଁଠାରେ ହୋଇଥିଲା? Option A Britain, option B America, option C Nigeria and option D ରହୁଛି ଉତ୍ତର କୋରିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଆମେରିକା। ଦୁନିଆର ପ୍ରଥମ କାର୍ ରେସ୍ ଆମେରିକା ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାଉଣ୍ଟ ଏଭରେଷ୍ଟ ପର୍ବତ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ନେପାଳ, option B Bharat, option C Japan and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ନେପାଳ। ମାଉଣ୍ଟ ଏଭରେଷ୍ଟ ପର୍ବତ ନେପାଳ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? ଅପସନ୍ ଏ ସାପ, ଅପସନ୍ ବି କୁକୁର, ଅପସନ୍ ସି ମାଛ ଆଣ୍ଡ ଅପସନ୍ ଡି ରହୁଛି ଝିଟିପିଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମାଛ। ମାଛ ଆଖି ବନ୍ଦ କରି ମଧ୍ୟ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ପକ୍ଷୀ ଅଛି ଯିଏ ବାଘ ପରି ଶବ୍ଦ କରେ? ଅପସନ୍ ଏ ଚିଲ, ଅପସନ୍ ବି ଟିଟୋନି, ଅପସନ୍ ସି ବିଟନ ଆଣ୍ଡ ଅପସନ୍ ଡି ରହୁଛି ବାଦୁଡ଼ି। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବିଟନ। ବିଟନ ପକ୍ଷୀ ବାଘ ପରି ଶବ୍ଦ କରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଭିଟାମିନ୍ ଅଭାବରେ ହାଡ଼ ସବୁ କମଜୋର ହୋଇଯାଏ? Option A vitamin D, option B vitamin K, option C vitamin A and option D ରହୁଛି ଭିଟାମିନ୍ ବି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋଗୋରେ କେଉଁ ଗଛ ରହିଛି? ଅପସନ୍ ଏ ତାଳ, ଅପସନ୍ ବି ନିମ, ଅପସନ୍ ସି ସପୁରୀ ଆଣ୍ଡ ଅପସନ୍ ଡି ରହୁଛି ଆମ୍ବ। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ତାଳ। ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋଗୋରେ ତାଳ ଗଛ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୃଷକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 5 ଜାନୁଆରୀ, ଅପସନ୍ ବି 10 March, option C 28 August and option D ରହୁଛି 23 ଡିସେମ୍ବର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 23 ଡିସେମ୍ବର। ଡିସେମ୍ବର 23 ତାରିଖରେ କୃଷକ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କେଉଁ ଦେଶରେ ରହିଛି? ଅପସନ୍ ଏ ରୁଷ, option B Japan, option C Nepal and option D ରହୁଛି କମ୍ବୋଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କମ୍ବୋଡ଼ିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ସବୁଠାରୁ ଅଧିକ କେଉଁ ଫସଲ ଚାଷ କରାଯାଏ? ଅପସନ୍ ଏ ମକା, ଅପସନ୍ ବି ଡାଲି, ଅପସନ୍ ସି ଧାନ ଆଣ୍ଡ ଅପସନ୍ ଡି ରହୁଛି ଗହମ। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଧାନ। ଭାରତରେ ସବୁଠାରୁ ଅଧିକ ଧାନର ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? Option A Shaktikanta Das, option B Raghubar Das, option C Ganeshi Lal and option D ରହୁଛି ନବୀନ ପଟ୍ଟନାୟକ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭେସଲିନ୍ ସହ କ'ଣ ମିଶାଇ ଲଗାଇଲେ ଫଟା ଗୋଇଠି ଭଲ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଲେମ୍ବୁ ରସ ଆଣ୍ଡ ଅପସନ୍ ଡି ରହୁଛି ଭିଟାମିନ୍ ଇ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଭିଟାମିନ୍ ଇ। ଭେସଲିନ୍ ସହ ଭିଟାମିନ୍ ଇ ମିଶାଇ ଲଗାଇଲେ ଫଟା ଗୋଇଠି ଭଲ ହୋଇଯାଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।